ଆଉ ପିଲାମାନେ, ମୁଁ ଆଶା କରୁଛି ତୁମମାନେ ଖୁବ୍ ଭଲରେ ଥିବ। ଆଜି ଏଇ ଭିଡ଼ିଓରେ 2023ରେ ଆଦର୍ଶ ବିଦ୍ୟାଳୟରେ ଗଣିତ ପରୀକ୍ଷାରେ ଆସିଥିବା ପ୍ରଶ୍ନମାନଙ୍କର ଉତ୍ତର କରିବା। ଏମିତି ପ୍ରଶ୍ନ ଆଗକୁ ବି ଆଦର୍ଶ ବିଦ୍ୟାଳୟରେ ଆସିବ, ସେଥିପାଇଁ ଏସବୁ ଗୁଡ଼ାକ କରିବା ନିହାତି ଇମ୍ପୋର୍ଟାଣ୍ଟ। ତେବେ ଚାଲ 16 ନମ୍ବର ପ୍ରଶ୍ନରୁ ଆରମ୍ଭ କରିବା। ଯଦି ଏଯାଏ ଆମ ଚ୍ୟାନେଲ୍ ଆଦର୍ଶ ଓଡ଼ିଆକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ନବୋଦୟ ବିଦ୍ୟାଳୟ ପାଇଁ ଲାଇଭ୍ କ୍ଲାସେସ୍ କରୁଛୁ, ମାଗଣାରେ ଆପଣଙ୍କୁ ପ୍ରିପେୟାର କରିବୁ ନବୋଦୟ ବିଦ୍ୟାଳୟ ପାଇଁ, ଆଦର୍ଶ ବିଦ୍ୟାଳୟ ପାଇଁ, ବୃତ୍ତି ପରୀକ୍ଷା ପାଇଁ। ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ତେବେ ଚାଲ ଆରମ୍ଭ କରିବା। ଗୋଟେ ସମବାହୁ ତ୍ରିଭୁଜର ଅତି ବେଶୀରେ କେତୋଟି ସମକୋଣ ରହିପାରିବ? ସମବାହୁ ତ୍ରିଭୁଜ, ଚାଲ ଗୋଟେ ସମବାହୁ ତ୍ରିଭୁଜ କରିଦେବା। ସମବାହୁ ତ୍ରିଭୁଜ ମାନେ ସବୁ ବାହୁ ସମାନ, ଇଏ ବାହୁର ଦୈର୍ଘ୍ୟ ଯାହା, ଇଏ ବାହୁର ଦୈର୍ଘ୍ୟ ସେୟା, ଇଏ ବାହୁର ଦୈର୍ଘ୍ୟ ସେୟା। ମନେକରି ଏସବୁ 5 ସେଣ୍ଟିମିଟର ଲେଖା। ଯଦି ଗୋଟେ ସମବାହୁ ତ୍ରିଭୁଜର ସବୁ ବାହୁର ଦୈର୍ଘ୍ୟ ସମାନ, ତାହେଲେ ତାଙ୍କ କୋଣ ଗୁଡ଼ାକ କେତେ ହେଇଥିବ? ମନେ ରଖିଥିବ, ଯଦି ସବୁ ବାହୁର ଦୈର୍ଘ୍ୟ ସମାନ, ତାହେଲେ କୋଣ ଗୁଡ଼ାକ ବି ସବୁ ସମାନ ହେଇଥିବ। ଯଦି କୋଣ ଗୁଡ଼ାକ ସମାନ ହେଇଥିବ, ତାହେଲେ ତ୍ରିଭୁଜର ତିନୋଟି କୋଣର ପରିମାଣ କେତେ? 180 ଡିଗ୍ରୀ। ତାହେଲେ ସବୁ କୋଣର ପରିମାଣ ସମାନ, ତାହେଲେ ଗୋଟେ କୋଣର ପରିମାଣ କେତେ ହେବ? ଗୋଟେ କୋଣର ପରିମାଣ କେତେ ହେବ? 180 ଡିଗ୍ରୀ ହରଣ 3, ତାହେଲେ କେତେ ହେବ? 60 ଡିଗ୍ରୀ। ସବୁ 60 60 ଡିଗ୍ରୀ। ତାହେଲେ ପ୍ରତ୍ୟେକ କୋଣ କେତେ ହେଇଗଲା? ପ୍ରତ୍ୟେକ କୋଣ 60 ଡିଗ୍ରୀ। ପ୍ରଶ୍ନ ପଚାରୁଛି, ଗୋଟେ ସମବାହୁ ତ୍ରିଭୁଜର ଅତି ବେଶୀରେ କେତୋଟି ସମକୋଣ? ସମକୋଣ ମାନେ କ'ଣ? 90 ଡିଗ୍ରୀ। ଆମେ ତ ଦେଖିଲେ ପ୍ରତ୍ୟେକ କୋଣ 60 ଡିଗ୍ରୀ, ଏଠି ସମକୋଣ ରହିପାରିବେ କି ନା? ରହିପାରିବେନି। ତାହେଲେ ଉତ୍ତର ହେଇଯିବ ସି, 0। ତାପରେ 17କୁ ଯିବା। 17 ସହଜ କ୍ୱେଶ୍ଚନ୍। ଇଂରାଜୀ ଅକ୍ଷର ଏଚ୍ରେ କେତୋଟି ପ୍ରତିସମ ଅକ୍ଷ ଅଛି? ପ୍ରତିସମ ଅକ୍ଷ ମାନେ କ'ଣ? ଗାର ପକାଇଦେଲେ ଯେଉଁ ଚିତ୍ରଟି ହେବ ସେ ଦୁଇ ପଟର ସମାନ ଦେଖାଉଥିବ, ଏପଟ ଯାହା ଥିବ ଏପଟର ସେଇଆ ଥିବ, ହେଲା। ସେଇଟା ହେଉଛି ପ୍ରତିସମ ଅକ୍ଷ। ତାହେଲେ ଦେଖ, ଆମେ ଲେଖିଲେ ମନେକର ଏଚ୍, ଏଇଟା ହେଉଛି ଏଚ୍। ଏଚ୍କୁ ଏମିତି କେତେଟା ଗାର ପକାଇଲେ ଦୁଇ ଭାଗ ଦୁଇ ପଟର ସମାନ ଦେଖାଯାଉଛି? ଯେମିତି ଯଦି ମୁଁ ଗୋଟେ ଏଇଭଳିଆ ଗୋଟେ ଗାର ପକାଇଦେଲି ଏ ବି, ତାହେଲେ ଏପଟର ଯେଉଁ ଭଳିଆ ଦେଖାଯାଉଛି ଏଚ୍, ଏଚ୍ ଏପଟର ସେଭଳିଆ ଦେଖାଯାଉଛି, ତାହେଲେ ଇଏ ଗୋଟେ ଗାର ହେଇପାରେ। ଆଉ ଗୋଟେ ଯଦି ମୁଁ ଏଇଭଳିଆ ମଝିର ଏଇ ଗାର ସହିତ ମିଶେଇକି ଗାର ଗୋଟେ ପକାଇଦେଲି ସି ଡି ସି ଡି, ତାହେଲେ ଏପଟରେ ଯେଉଁ ଭଳିଆ ଦେଖାଯାଉଛି ଏପଟରେ ସେଭଳିଆ ଦେଖାହେବ, ହେଲା। ଏଭଳିଆ ଗାର ପକାଇଲେ ଏପଟ ଯେଉଁଭଳିଆ ଦେଖାଯାଉଛି ଏପଟ ସେଭଳିଆ ଦେଖାହେବ, ଏଭଳିଆ ଗାର ପକାଇଲେ ଏପଟ ଉପରେ ଯେଉଁଭଳିଆ ଦେଖାଯାଉଛି ତଳେ ସେଭଳିଆ ଦେଖାହେବ। ତାହେଲେ କେତୋଟି ହେଲା? ଦୁଇଟି। ଦୁଇଟି ମାନେ ପ୍ରତିସମ ଅକ୍ଷ ଦୁଇଟି ମାନେ ସି ହେଇଯିବ ଉତ୍ତର। ତାପରେ 18କୁ ଯିବା। 3 ଅୟୁତ 4560 ସହ 3 ଅୟୁତ 409 ଯୋଗ କଲେ କେତେ ଫଳ ହେବ? ଯୋଗ ଫଳ କେତେ ହେବ? ଚାଲ ପ୍ରଥମେ ତ ଲେଖିବା। ଅୟୁତ ଦେଇଛି ମାନେ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ? 5 ଅଙ୍କ ବିଶିଷ୍ଟ ସଂଖ୍ୟା। 5ଟା ଗାର ପକାଇଦେବ, 3 4 5। ଏଟା କ'ଣ? ଏକ ଘର, ଏଟା 10 ଘର, ଏଟା ଶତ ଘର, ଏଟା ହଜାର ଘର, ଏଟା ଅୟୁତ ଘର। ଏବେ ଲେଖିବା 3 ଅୟୁତ 4560। 3 ଅୟୁତ ଘରେ 3 ଲେଖିଦେବା, 3 ଅୟୁତ 4500 0 0 60 ସହ 3 ଅୟୁତ 409 ଯୋଗ କରିବା। 3 ଅୟୁତ ହଜାର କିଛି ନାହିଁ, 410 କିଛି ନାହିଁ, 9, ଏତିକି ଯୋଗ କରିବା। ଚାଲ ଯୋଗ କରିଦେବା। 0ରେ 9 ମିଶିଲେ 9, 6ରେ 6, 5 4 9, 4କୁ 4, 3 3 6, 6 4 9 6 9, 6 4 9 6 9। ଏଇଟା ଏ ହେଇଯିବ ଉତ୍ତର। 19କୁ ଯିବା। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଅନ୍ତର କେତେଟା? ସିଧା କ୍ୱେଶ୍ଚନଟା, ସହଜ କ୍ୱେଶ୍ଚନଟା। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 5ଟା 9, 1 2 3 4 5। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1ର 5ଟା 0 ବା 1 ଲକ୍ଷ। ତାହେଲେ ଆମେ ଜାଣିଛନ୍ତି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସହିତ 1 ଯୋଗ କଲେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମିଳେ। ପ୍ରଶ୍ନ କ'ଣ କହିଛି? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଅନ୍ତର କେତେ, ମାନେ ପାର୍ଥକ୍ୟ କେତେ? ତାହେଲେ ପାର୍ଥକ୍ୟ କେତେ ରହିବ? 1। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯଦି ଫେଡ଼ିଦେବା 1 ରହିବ, କାରଣ ୟା ଦେହରେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ମିଶାଇଲେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି, ତାହେଲେ 1 ହେଇଯିବ ଉତ୍ତର। ସି 1 ହେଇଯିବ ଉତ୍ତର। 20 ନମ୍ବର ପ୍ରଶ୍ନକୁ ଯିବା। 28ର କେତୋଟି ଗୁଣନୀୟକ ଅଛି? ତାହେଲେ କାଢ଼ିବା 28ର କେତୋଟି ଗୁଣନୀୟକ। 28ର କେଉଁ କେଉଁ ପଣିକିଆରେ 28 ଆସୁଛି? 1 ଗୁଣନ 1 ଗୁଣନ 28 28, 2 ଗୁଣନ 14 28। ଆଉ କେଉଁଠି ଆସିଛି? 3ର ଆସିବନି। 4 ଗୁଣନ 7 28, 5 ଆସିବନି। 6 ଗୁଣନ 7 4 28, ତାପରେ ଆସିବ 14 ଦୁଣ 28, ତାପରେ ନିଜ 28 କେ 28। ତାହେଲେ କେତେ ହେଲା? 1 2 3 4 5 6, 6ଟି। ଏଇଟା ଡି ହେଇଯିବ ଉତ୍ତର, 6। 21କୁ ଯିବା। 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 1ରୁ 50 ମଧ୍ୟରେ ମୌଳିକ ସଂଖ୍ୟା ଗୁଡ଼ା କିଏ ନା 2, 3, 5, 7, 11, 13, 17, 19, 23, 29, 31, 37, 41, 43, 48। ମୌଳିକ ସଂଖ୍ୟା ଆମେ ଜାଣିଛନ୍ତି, ଯେଉଁ ସଂଖ୍ୟାରେ କେବଳ ଦୁଇଟି ଗୁଣନୀୟକ ଥିବ ସେଇ ସଂଖ୍ୟାଟି ନିଜେ ଆଉ 1, ଏଇସବୁ ସଂଖ୍ୟା ଗୁଡ଼ିକର କେବଳ ଦୁଇଟି ଲେଖା ଗୁଣନୀୟକ ଅଛି। ସେଥିପାଇଁ ଇଏ କେତେଟା ହେଲା?
1ରୁ 50 ଭିତରେ ଏତିକି ମୌଳିକ ସଂଖ୍ୟା ଅଛି। କେତେଟା ହେଉଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 15ଟି। ତାହେଲେ ଲେଖିଦେବା 15ଟି। ବି ହେଇଯିବ ଉତ୍ତର 15। 22କୁ ଯିବା। 22କୁ ଯିବା। 22 ନମ୍ବରରେ କ'ଣ କହୁଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ଦୁଇଟି ଯମଜ ମୌଳିକ ସଂଖ୍ୟା? ଆମେ ଯମଜ ମୌଳିକ ସଂଖ୍ୟା ମାନେ କ'ଣ ଜାଣିଛନ୍ତି? ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ସଂଖ୍ୟା ଥିବ। 5 ଆଉ 7 ଗୋଟେ ଯମଜ ମୌଳିକ ସଂଖ୍ୟା, କାରଣ ତା ଭିତରେ 6 ଅଛି। 11 13 ଗୋଟେ ଯମଜ ମୌଳିକ ସଂଖ୍ୟା, ତା ଭିତରେ କେବଳ 12 ଅଛି, କେବଳ ଗୋଟିଏ ସଂଖ୍ୟା ଥିବ। ବା ଦୁଇଟି ମୌଳିକ ସଂଖ୍ୟା ଭିତରେ ପାର୍ଥକ୍ୟ 2 ଥିବ। 7 ମାଇନସ୍ 5 କେତେ? 7 ପଟାନ 5 2, 13 ମାଇନସ୍ 11 କେତେ? 2। ଏଗୁଡ଼ା ସବୁ ଆମେ ଯମଜ ମୌଳିକ ସଂଖ୍ୟା କହିବା। ତାହେଲେ ଦେଖିବା ୟାଙ୍କ ଭିତରୁ କିଏ ଅଛି। 5 11 ନା ଏଠି 2 ନାହିଁ, 7 9, ୟା ଭିତରେ ପାର୍ଥକ୍ୟ 2, କିନ୍ତୁ 9ଟା ଗୋଟେ ମୌଳିକ ସଂଖ୍ୟା ନୁହଁ। 8 9 ଇଏ ପାର୍ଥକ୍ୟ 1, ଆଉ 9 ବି ମୌଳିକ ସଂଖ୍ୟା ନୁହଁ। 3 5 ଏଇଟା ହେଇଯିବ, କାରଣ 3 ଆଉ 5 ଦୁଇଟା ମୌଳିକ ସଂଖ୍ୟା, ତା ଭିତରେ ଗୋଟେ ସଂଖ୍ୟା 4 ଅଛି, ଆଉ ତାଙ୍କ ଭିତରେ ପାର୍ଥକ୍ୟ ହେଉଛି 2। 5 ମାଇନସ୍ 3 2, ତାହେଲେ ଡି ହେଇଯିବ ଉତ୍ତର 22 ନମ୍ବରର। 23 ନମ୍ବରକୁ ଯିବା। 21ର କେତୋଟି ଗୁଣିତକ ଅଛି? ଗୋଟେ ସଂଖ୍ୟାରେ କେତୋଟି ଗୁଣିତକ ଥାଏ? ଆମେ ଜାଣିଛନ୍ତି ଅସଂଖ୍ୟ ଗୁଣିତକ ଥାଏ। ସେଇ ସଂଖ୍ୟାରେ 1 ଗୁଣିଆ, 2 ଗୁଣିଆ, 3 ଗୁଣିଆ, ଯେତେ ସଂଖ୍ୟା ଅଛି ଗଣନ ସଂଖ୍ୟା ଗୁଣ ଗୁଣିଆ ଚାଲୁଥିବ, ସେତେ ଗୁଣିତକ ବାହାରୁଥିବ। ତାହେଲେ 21ର କେତୋଟି ଗୁଣିତକ ଅଛି? ଅସଂଖ୍ୟ। ଏଠି ଅସଂଖ୍ୟ ଅଛି କି ନାହିଁ? ତାହେଲେ କ'ଣ ହେଇଯିବ ଉତ୍ତର? ଡି ହେଇଯିବ ଉତ୍ତର। ହେଲା, 23 ନମ୍ବର ଉତ୍ତର ହେଇଯିବ ଡି। 24 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 2, 3, 4 ଦ୍ୱାରା ଭାଗ କଲେ ତାର ପ୍ରତ୍ୟେକ ସ୍ଥଳରେ ଭାଗଶେଷ 1 ହେବ? ଚାଲ ଦେଖିବା। 27କୁ ଯଦି 2ର ଭାଗ କରିବା, 27କୁ 2ର ଭାଗ କଲେ କେତେ ହେବ? 27 ହରଣ 2, 2 ମାନେ 13 ଦୁଣ 26, ଆଉ ଭାଗଫଳ 1 ରହିଯିବ, ଭାଗଶେଷ 1 ରହିଯିବ। ସେଇଭଳିଆ 3ରେ ଭାଗ କଲେ 27କୁ 3 ନୂଆ 27, ଭାଗଶେଷ 0 ହେଇଯିବ। ସେ କିନ୍ତୁ କହିଛି କ'ଣ? କେଉଁ ସଂଖ୍ୟାରେ ଏଇ କେଉଁ ସଂଖ୍ୟାଟିଙ୍କ ଭିତରୁ କେଉଁ ସଂଖ୍ୟାଟିକୁ 2, 3, 4ରେ ଭାଗ କଲେ ଭାଗଶେଷ ସବୁବେଳେ 1 ରହୁଥିବ? ଏଠି ତ 3 ଭାଗ କଲା ବେଳକୁ ଭାଗଶେଷ 0 ହେଇଯାଉଛି, ତାହେଲେ ଇଏ ହେବନି। 13କୁ ଯିବା। 13କୁ 2ର ଭାଗ କଲେ କେତେ ହେବ? 2 16 12, 1 ଭାଗଶେଷ ରହିଲା, ତାହେଲେ ଠିକ୍ ଅଛି। 13କୁ 3 ଭାଗ କଲେ 3 ଚଉ 12, 1 ଭାଗଶେଷ ରହିଲା। 13କୁ 4ର ଭାଗ କଲେ 4 3 12, 1 ଭାଗଶେଷ ରହିଲା। ତାହେଲେ ଏଇଟା ହେଇଯିବ ଉତ୍ତର। ମୁଁ ଏଟାକୁ ଆଉଥରେ କହିଦେଉଛି। ସେ ତିନୋଟି ସଂଖ୍ୟା, ଏଇସବୁ ସଂଖ୍ୟା ଗୁଡ଼ା ଦେଇଛି 27, 13, 29, 12, 27, 13, 29, 12। ଆଉ ସେ କ'ଣ କହିଛି? କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 2, 3, 4 ଦ୍ୱାରା ଭାଗ କଲେ ଭାଗଶେଷ 1 ରହିବ? ସେ କହୁଛି ଭାଗ କରିବ କାହା ଦ୍ୱାରା? ଏଇ ସବୁ ସଂଖ୍ୟାକୁ, ଏଇ ସଂଖ୍ୟାକୁ 2ରେ ଭାଗ କରିବ, ଏଇ ସଂଖ୍ୟାକୁ 3ରେ ଭାଗ କରିବ, ଏଇ ସଂଖ୍ୟାକୁ 4ରେ ଭାଗ କରିବ, ଆଉ ଭାଗଶେଷ ସବୁବେଳେ 1 ରହୁଥିବା ଦରକାର। ତେବେ ତାହେଲେ 27ରୁ ଆରମ୍ଭ କରିବା। 27ରେ 2 ଭାଗ କରିବା, ହେଲା 2 କେ 2, ତାପରେ ଓହ୍ଲେଇଲା 7, 2 3 6, ଭାଗଫଳ କେତେ ରହିଲା? 1 ରହିଲା। ତାହେଲେ ଏଠି 1 ଆସୁଛି। ତାର 3 ଭାଗ କଲେ, 27କୁ 3 ଭାଗ କଲେ କେତେ ହେବ? 27 ହରଣ 3 9, ଭାଗଶେଷ କେତେ ଥିଲା? 0। ତାହେଲେ ଏଟା ଆଉ ହେବନି। ସେ କହୁଛି ସବୁବେଳେ ଭାଗଶେଷରେ 1 ରହୁଥିବା ଦରକାର। 13 ଯଦି ତମେ ଭାଗ କରିବ, ଦେଖ 13 2 ଭାଗ କଲେ 212, ଆଉ ବଳିଲା କେତେ? 1, 1 ରହିଲା ଭାଗଶେଷ। ସେଭଳିଆ 13କୁ 3 ଭାଗ କଲେ 3 ଚଉ 12, ବଳିଲା କେତେ? 1। ସେଭଳିଆ 13କୁ ଯଦି ତମେ 4ର ଭାଗ କରିବ, 4 3 12, ରହିଲା କେତେ? 1। ତ ସେଥିପାଇଁ 13 ହିଁ ହେଇଯିବ ଏମିତି ସଂଖ୍ୟା ଯାହାକୁ 2, 3, 4 ଭାଗ କଲେ ସବୁବେଳେ ଭାଗଶେଷ 1 ରହିବ। ତ ବି 13 ହେଇଯିବ ଉତ୍ତର। 25କୁ ଯିବା। ଗୋଟିଏ ବସ୍ରେ 56 ଜଣ ପିଲା ଯାଇପାରନ୍ତି। 1176 ଜଣ ପିଲା ଯିବା ପାଇଁ ସେପରି କେତୋଟି ବସ୍ ଆବଶ୍ୟକ ହେବ? ଚାଲ କରିବା ଏଟାକୁ। ଗୋଟିଏ ବସ୍ରେ 56 ଜଣ ପିଲା, ସେ କହୁଛି 1176 ପିଲା ପାଇଁ କେତୋଟି ବସ୍ ଦରକାର ହେବ? 1176 ପିଲା ପାଇଁ କେତୋଟି ବସ୍ ଦରକାର ହେବ? ଏ ଏକକ ପଦ୍ଧତି ଐକିକ ପଦ୍ଧତିରେ କରିବା। ତାହେଲେ 56 ଜଣ ପିଲାଙ୍କ ପାଇଁ ଗୋଟେ ବସ୍, ଏଇଭଳିଆ ଏବେ ଲେଖିଦେବା। 56 ଜଣଙ୍କ ପାଇଁ ଏକ ବସ୍, 56 ଜଣଙ୍କ ପାଇଁ ଏକ ବସ୍। ତାହେଲେ ଗୋଟେ ଜଣଙ୍କ ପାଇଁ କେତେ ବସ୍ ଯଦି ଆମେ ଜାଣିପାରିବା, ତାହେଲେ 1177 ଜଣ ପିଲାଙ୍କ ପାଇଁ କେତେ ବସ୍ ଆମେ ଜାଣିପାରିବା। ତାହେଲେ ଗୋଟେ ଜଣ ପାଇଁ ଏଠି କ'ଣ ଆମେ କ'ଣ କରୁଛୁ? ଅଧିକ ଦେଇଛି କମ୍ ମାଗିଛି, ତାହେଲେ କ'ଣ ହେବ? ହରଣ ହେବ। ଅଧିକ ଦେଇଛି, 56 ଜଣଙ୍କର ଦେଇଛି, କମ୍ ଜଣଙ୍କର ମାଗିଛି, ତାହେଲେ ହରଣ ହେବ। ତାହେଲେ ଜଣଙ୍କ ପାଇଁ କେତେ ହେବ? ଏଇ 1 ହରଣ 56 କରିଦେବା, 56ଟି ବସ୍, 1 ହରଣ 56ଟି ବସ୍ ଲାଗିବ। ଏବେ ସେ କହୁଛି 1176 ଜଣଙ୍କ ପାଇଁ କେତେ ଦରକାର ହେବ? 1176 ଜଣଙ୍କ ପାଇଁ, ତାମାନେ କ'ଣ? 1176 ଜଣ କମ୍ର ଦେଇକି ଅଧିକର ମାଗିଛି, ତାହେଲେ କ'ଣ ହେବ? ଗୁଣନ ହେବ। କମ୍ର ଦେଇକି ଅଧିକର ମାଗିଛି ମାନେ ତାହେଲେ ଗୁଣନ ହେବ। ତାହେଲେ 1 ବାଇ 56 ହରଣ ଗୁଣନ 1176, ତାହେଲେ ଏଇଟା କେତେ ହେଇଯିବ? 21 ହେଇଯିବ। ତାହେଲେ ଉତ୍ତର ହେଇଯିବ 21, ବି ହେଇଯିବ ଉତ୍ତର 21। ତାପରେ 26କୁ ଯିବା। 6 ଜଣ ଶ୍ରମିକ 6 ଦିନରେ 6ଟି କାର୍ଯ୍ୟ କଲେ 5 ଜଣ ଶ୍ରମିକ ସେହିପରି 5ଟି କାର୍ଯ୍ୟ ସମ୍ପାଦନ କରିବାକୁ କେତେ ଦିନ ସମୟ ନେବେ? ତାହେଲେ ଏଇଟା 6 ଜଣ ଶ୍ରମିକ, 6 ଜଣ ଲୋକ ହେଲା, 6 ଜଣ ମେନ୍ ମୁଁ ଲେଖିଦେଉଛି। 6 ଜଣ ଶ୍ରମିକ 6ଟି କାମକୁ, 6ଟି କାମକୁ ମୁଁ ୱାର୍କ ଲେଖିଦେଉଛି। କେତେ ଦିନ ନେଲେ? 6 ଦିନ ନେଲେ, 6 ଦିନ ଲେଖିଦେଉଛି, ଡି ଲେଖିଦେଲି ହେଲା। ସେ କହୁଛି 5 ଜଣ ଶ୍ରମିକ, 5ଟା ମେନ୍ ଲେଖିଦେଇଥିଲି, ସେଇ 5ଟି କାମକୁ କେତେ ଦିନ ନେବେ ଡି ପଚାରିଛି। ୟାର ଗୋଟେ ଫର୍ମୁଲା ଅଛି। ଫର୍ମୁଲା କ'ଣ ନା ଏଇଟାକୁ ମନେକର M1 W1 D1 ନେବା, ଏଇଟା M2 W2 D2 ନେବା। ଆମକୁ D2 କାଢ଼ିବାର ଅଛି। ଏହାର ଫର୍ମୁଲା କ'ଣ ଅଛି? M1 into D1 by W1 equal to M2 into D2 by W2। ଏଇ ଯେଉଁ ତୁମକୁ ଦେଇଥିବ, ଦୁଇ ଭାଗରେ ବିଭକ୍ତ କରିଦେବ, ତାପରେ ଏଇଭଳିଆ ପକାଇଦେବ। ଦେଖ, ପ୍ରଥମ ସାଇଡ଼୍ରେ 6 ଜଣ ଲୋକ 6 ଦିନରେ କାମ କେତେ, ଏଇଟା ୱାର୍କ ହେଉଛି 6, ତଳେ ଲେଖିଦେବା 6। ସେଭଳିଆ ଏପଟ ସାଇଡ଼୍ରେ ଲୋକଙ୍କ ସଂଖ୍ୟା କେତେ? 5। ଦିନ କେତେ? ଆମକୁ D2 କାଢ଼ିବାର ଅଛି। କାମ ସଂଖ୍ୟା କେତେ? 5 ହେଲା, ଏତିକି କାଢ଼ିବାର ଅଛି। ଏବେ ଦେଖ, 5କୁ 5 ଏଠି କଟିଗଲା, 6କୁ 6 କଟିଗଲା, ତାହେଲେ D2 କେତେ ରହିଲା? D2 equal to 6। ତାହେଲେ ଏଇଟା ହେଇଯିବ ଉତ୍ତର 6, ସି ହେଇଯିବ ଉତ୍ତର 26 ନମ୍ବର। ତାପରେ 27 ନମ୍ବରକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଏକ ଲଘିଷ୍ଠ ଆକାରରେ ଥିବା ଭଗ୍ନାଂଶ? ଲଘିଷ୍ଠ ଆକାର ମାନେ କ'ଣ? ତାକୁ ଆଉ କାଟି ହେବ ନାହିଁ, ସେ ତାକୁ ଆଉ କାଟିକି ଛୋଟ କରିହେବ ନାହିଁ। ଏଟାକୁ କାଟି ହେବ? ହଁ, କାଟି ହେବ। ଏକଟା ଦେଖିଲେ 3 କେ 3, 3 ଚଉ 12, 1/4, ୟାର ଲଘିଷ୍ଠ ଆକାର ହେଇଗଲା। ଏକୁ କାଟି ହେବ? ହଁ, କାଟି ହେବ। 2 ଦୁଣ 4, 2 3 6, ଇଏ ହେଇଗଲା ତାର ଲଘିଷ୍ଠ ଆକାର। ଏକୁ ବି କାଟି ହେବ। ଏକୁ 3 ନ କାଟିଲେ 3 କେ 3, 3 6 18, 1/6, ୟାର ଲଘିଷ୍ଠ ଆକାର ହେବ। ଏକୁ ଆଉ କାଟି ହେବ କି? ନା, ଏକୁ ଆଉ କାଟି ହେବନି। ତାହେଲେ ଇଏ ହେଇଯିବ ଡି ହେଇଯିବ ୟାର ଉତ୍ତର। 27 ନମ୍ବର ଉତ୍ତର ହେଇଯିବ ଡି। ତାପରେ 28କୁ ଯିବା। ରାମ ଗୋଟିଏ କେକ୍ର 1/3 ଅଂଶ ଖାଇବା ପରେ ଅବଶିଷ୍ଟର 1/4 ଅଂଶକୁ ହରିକୁ ଦେଲା। ଦେଖ, ରାମ ଗୋଟିଏ ମନେକର କେକ୍ଟି ହେଉଛି ଏକ୍ସ, ଗୋଟିଏ କେକ୍ର ସେ କେତେ ଖାଇଲା? ରାମ କେତେ ଖାଇଲା? ଏ ଏକ୍ସର 1/3 ଅଂଶ ମାନେ ଏକ୍ସ ଗୁଣନ 1/3 ବା ଏକ୍ସ ବାଇ 3 ହେଇଗଲା। ରାମ ଏତିକି ଖାଇଲା, ତାହେଲେ ବଳିଲା କେତେ? ଥିଲା ଏକ୍ସ, ତା ଦେହରୁ ଫେଡ଼ିଦେବା ଏକ୍ସ ବାଇ 3। କେମିତି ଫେଡ଼ିବା ନା ଏଟାକୁ ୟା ସହିତ ଗୁଣିଦେବା, 3 ଏକ୍ସ ମାଇନସ୍ ଏ ଯେଉଁ ଏକ୍ସ ରହିଲା, ଏକ୍ସ ଡିଭାଇଡେଡ଼ ବାଇ 3, ତାହେଲେ 2 ଏକ୍ସ ବାଇ 3 ଏତିକି ବଳିଛି। ଏଇ ଯେଉଁ ଅବଶିଷ୍ଟ ଅଂଶ ଅଛି, ଅବଶିଷ୍ଟ ଅଂଶର 1/4 ଅଂଶ ହରିକୁ ଦେଲା। ପୁଣି ଏଇ ଯେଉଁ ଏତିକି ରହିଥିଲା 2/3, 2 ଏକ୍ସ ବାଇ 3, ତା ଦେହରୁ 1/4 ଅଂଶ ହରିକୁ ଦେଇଦେଲା। ତାହେଲେ 1/4 ଇଣ୍ଟୁ ଏକ୍ସ ଏତିକି ହରିକୁ ଦେଇଦେଲା। ଏକୁ ଏବେ ଫେଡ଼ିଦେବା। କେମିତି ଫେଡ଼ିବା? 4 3ର ଲସାଗୁ କାଟିଦେବା। ଲସାଗୁ କେତେ? 12। 12କୁ ନେଇକି 3 ନ ହରିବା, ମିଳିଲା କେତେ? 8। 8, ସରି, 4କୁ 12କୁ ନେଇକି 3 ନ ହରିବା, ମିଳିଲା କେତେ? 4। 4କୁ ଏଇଠି ଗୁଣିଦେବା, 4 ଗୁଣନ 2 କେତେ ହେଲା? 8 ଏକ୍ସ। ସେଭଳିଆ 12କୁ ନେଇକି 4 ହରିବା, ମିଳିଲା କେତେ? 3। 3କୁ ନେଇକି ଏଠି ଗୁଣିଦେବା, ମାଇନସ୍ 3 ଏକ୍ସ, ତାହେଲେ କେତେ ହେଲା? 5 ଏକ୍ସ ବାଇ 12। ତାହେଲେ ଆଉ ବଳିଲା କେତେ? 5/12 ଭାଗ ବଳିଲା। ଏକ୍ସର 5/12 ଭାଗ ବଳିଲା, 5/12, ଏ ହେଇଯିବ ଉତ୍ତର। 29 ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଠି ବୃହତ୍ତମ ସଂଖ୍ୟା? ଚାଲ କାଢ଼ିବା। କେମିତି କାଢ଼ିବା? ସମହର କରି କାଢ଼ିବା। 1/2, 2/3, 3/4, 4/5। 1/2, 2/3, 3/4, 4/5। ଏକୁ ଆମେ ୟାଙ୍କ ଭିତରୁ ବଡ଼ କିଏ କାଢ଼ିବା? ବଡ଼ କାଢ଼ିବା ପାଇଁ ହେଲେ ଆମକୁ କ'ଣ କରିବା? ଏଇ ସବୁ ହରକୁ ସମାନ କରିଦେବା। ଯଦି ହରକୁ ସମାନ କରିଦେବା, ତାହେଲେ ଲବ ଯିଏ ଥିବ ବଡ଼, ସେ ହିଁ ବଡ଼ ହେବ। ହରକୁ ସମାନ କେମିତି କରିବା ନା ୟାର 2, 3, 4, 5ର ପ୍ରଥମେ ଲସାଗୁ କାଢ଼ିବା। କେମିତି କାଢ଼ିବା? ଏଠୁ 2 ନେଇଗଲେ, 2 କେ 2, 3କୁ 3 ରହିଲା, 2 ଦୁଣ 4, 5କୁ 5 ରହିଲା। ଏସବୁ ଗୁଣିଦେବା। ଗୁଣିଦେଲେ କେତେ ହେଉଛି? 2 କେ 2, 2 3 6, 6 ଦୁଣ 12, 12 ପଞ୍ଚା 60, 60 ହେଉଛି ଲସାଗୁ ହେଲା। ତାହେଲେ ଏଠିକୁ ଆମ ସବୁକୁ 60 କରିବାର ଅଛି। ଯେତିକି ଲସାଗୁ ସେତିକି ହର କରିବାର ଅଛି। 1/2କୁ ତଳେ ହରରେ 60 କରିବାକୁ ହେଲେ କେତେ ଗୁଣିବା ପାଇଁ ପଡ଼ିବ? 30 ଗୁଣିବା ପାଇଁ ପଡ଼ିବ। ତାହେଲେ ତଳେ ଯଦି 30 ଗୁଣୁଛନ୍ତି, ଲବରେ ବି 30 ଗୁଣିଦେବା। ତାପରେ 2/3କୁ ତଳେ 60 କରିବା ପାଇଁ ହେଲେ କେତେ ଗୁଣିବା ପାଇଁ ପଡ଼ିବ? 20 ଗୁଣିବା ପାଇଁ ପଡ଼ିବ। ତଳେ ଯଦି 20 ଗୁଣୁଛନ୍ତି, ଉପରେ 20 ଗୁଣି ପାରିବେ। 3/4କୁ 60 କରିବା ପାଇଁ ହେଲେ ତଳେ 15 ଗୁଣିବା ପାଇଁ ପଡ଼ିବ, ଉପରେ ବି ଆମେ 15 ଗୁଣିଦେବା। ସେଟା 4/5କୁ ତଳେ 60 କରିବାକୁ ହେଲେ କେତେ ଗୁଣିବା ପାଇଁ ପଡ଼ିବ? 12 ଗୁଣିବା ପାଇଁ ପଡ଼ିବ। 12 ପଞ୍ଚା 60। ତାହେଲେ ଉପରେ ବି ଆମେ 12 ଗୁଣିଦେବା। ଏବେ ଏଇଟା କେତେ ହେଲା? ଏଟାକୁ କେମିତି ଲେଖିଦେବା ନା 30/60। ମୁଁ ଏଠି ଲେଖିଦେଉଛି, ପ୍ରଥମ ସଂଖ୍ୟା ହେଲା 30/60, ସେକେଣ୍ଡଟା ହେଲା 2 ଗୁଣନ 20 40/60, ଥାର୍ଡ଼ଟା ହେଲା 45/60, ଫୋର୍ଥଟା ହେଲା 12 ଚଉ 48, 48/60। ତାହେଲେ ୟାଙ୍କ ଭିତରେ ବଡ଼ କିଏ ହେଲା? 45, 48, 40, 30। ଏଇଟା ବଡ଼ ହେଲା, 48ଟା ହେଲା। 48 ବାଲା କେଉଁଟା? ମାନେ ଶେଷଟା, ସେଟା ମାନେ 4/5। ଏଇଟା ବଡ଼ ହେବ, 4/5 ଏଇଟା ବଡ଼ ହେଇଗଲା। ଡି ହେଇଯିବ ଉତ୍ତର।
30କୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଯୌଗିକ ସଂଖ୍ୟା ନୁହଁ? 4 ତ ଯୌଗିକ ସଂଖ୍ୟା, 9 ତ ଯୌଗିକ ସଂଖ୍ୟା, 1 1 ହେଇଯିବ, 1 ଯୌଗିକ ସଂଖ୍ୟା ନୁହଁ, ଉତ୍ତର ହେଇଯିବ ସି।